ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ। ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଆରମ୍ଭ କରିବା 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ।
ଆସନ୍ତୁ ଏବେ ଜାଣିବା କନ୍ୟା ରାଶିର 2023 ମସିହା ସେପ୍ଟେମ୍ବର ମାସରେ ମାସିକ ରାଶିଫଳ ବିଷୟରେ। କନ୍ୟା ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଓ ଚିତ୍ରା କନ୍ୟା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ନରଗଣ, ଗାବ ଯୋନି, ରବି ମହାଦଶା ଓ ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ କେବେ ହେଲେ କ୍ଷୁଧାକୁ ସହ୍ୟ କରିପାରନ୍ତି ନାହିଁ। ଏମାନେ ଧନବନ୍ତ ଓ ଦାତାଶୀଳ ମଧ୍ୟ। ଏମାନେ ସର୍ବଦା ଭଲ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ସମୟେ ସମୟେ ଭୟଙ୍କର ରାଗି ଯାଇଥାନ୍ତି। ସତ୍ୟକୁ ପାଥେୟ କରି ରହିଥାନ୍ତି। ଏମାନଙ୍କର ସ୍ତ୍ରୀ ସବୁବେଳେ ରୋଗିଣା ହୋଇ ରହନ୍ତି। ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତି ଦେବଗଣ, ମଇଁଷି ଯୋନି ଓ ଚନ୍ଦ୍ର ମହାଦଶାରେ ଜନ୍ମ। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସର୍ବଦା ଦୁଃଖୀ ଓ ଅର୍ଥ ଲାଳସା। ଅର୍ଥ ଲାଳସା ଅର୍ଥ ସର୍ବଦା ଏମାନଙ୍କ ନିକଟରେ ଅର୍ଥର ଅଭାବ ଥାଏ। ତେଣୁ ଅର୍ଥ କିପରି ଆସିବ, କେଉଁଠୁ ଆସିବ, ଇଏ ସର୍ବଦା ଚିନ୍ତାଗ୍ରସ୍ତ ଥାନ୍ତି। ରାଜା ଅନୁଗ୍ରହୀ। ରାଜା ଅର୍ଥ ବଡ଼ ବଡ଼ ଲୋକମାନେ, ଧନୀ ଲୋକମାନେ, ଜ୍ଞାନୀ ଲୋକମାନେ ଏମାନଙ୍କୁ ଅଧିକ ପସନ୍ଦ କରନ୍ତି। ଚିନ୍ତାରେ ଚିନ୍ତାରେ ଅଧିକାଂଶ ସମୟରେ କନ୍ୟା ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ପ୍ରଳାପ କରନ୍ତି। ବହୁ ଚତୁର, ନୀତିବାନ ଓ ଶାସ୍ତ୍ରଜ୍ଞ ମଧ୍ୟ ହୋଇଥାନ୍ତି। ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତି ଦାନବଗଣ, ବ୍ୟାଘ୍ର ଯୋନି, ମଙ୍ଗଳ ମହାଦଶାରେ ଜନ୍ମ। ଏମାନଙ୍କର ଲକ୍ଷଣ, ଏମାନେ ଧନବନ୍ତ, ସୌଭାଗ୍ୟବାନ ମଧ୍ୟ ହୋଇଥାନ୍ତି, ଲୋକମାନ ମଧ୍ୟ ହୋଇଥାନ୍ତି, ସର୍ବଜନ ପ୍ରିୟ, ବିଚିତ୍ର କର୍ମା ଓ କୀର୍ତ୍ତିମାନ ହୁଅନ୍ତି। ସର୍ବଦା ନିଜ ଇଚ୍ଛାକୁ ଅନ୍ୟ ଉପରେ ଚାପ ପକାଇ ମନାଇବାକୁ ବାଧ୍ୟ କରିଥାନ୍ତି ଓ କଳେ ବଳେ କୌଶଳେ ସେ କାର୍ଯ୍ୟକୁ ହାସଲ କରିଥାନ୍ତି। କନ୍ୟା ରାଶି ସକାଶେ ଶୁଭ ଅଙ୍କ ହେଲା 2, 4, 5 ଓ 8। ଶୁଭ ବର୍ଷ 11 ବର୍ଷ, 20 ବର୍ଷ, 29 ବର୍ଷ, 38 ବର୍ଷ ଓ 47 ବର୍ଷ। ଶୁଭ ବାର ରବିବାର ଓ ଶୁକ୍ରବାର। ଶୁଭ ଗ୍ରହ ରବି ଗ୍ରହ ଓ ଶୁକ୍ର ଗ୍ରହ। କନ୍ୟା ରାଶି ସକାଶେ ଶୁଭ ଲଗ୍ନ ହେଲା ବୃଷ ଲଗ୍ନ, ଧନୁ ଲଗ୍ନ ଓ ମକର ଲଗ୍ନ। ଶୁଭ ରଙ୍ଗ ନୀଳ ଓ ସବୁଜ। ଶୁଭ ଧାତୁ କାଂସ୍ୟ ଧାତୁ ଓ ରତ୍ନ ହେଉଛି ପାନା। ଘାତ ସଂଖ୍ୟା ହେଲା 1, 7, 9। ଘାତ ବାର ଶନିବାର।
ଘାତ ମାସ ଭାଦ୍ରବ ମାସ। ଘାତ ଲଗ୍ନ ମୀନ ଲଗ୍ନ। ଘାତ ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର। ଘାତ ନକ୍ଷତ୍ର ଶ୍ରବଣା। ଘାତ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ଘାତ ଗ୍ରହ ହେଲା ଚନ୍ଦ୍ର ଗ୍ରହ। କନ୍ୟା ରାଶି ରାଶିଚକ୍ରର ଷଷ୍ଠ ରାଶି। ଏ ରାଶିର ଅଧିପତି ହେଲେ ବୁଧ ମହାଗ୍ରହ। କନ୍ୟା ରାଶିର ରଙ୍ଗ ମିଶ୍ରିତ ରଙ୍ଗ। ଜାତି ବୈଶ୍ୟ, ସୌମ୍ୟ ଓ ଶାନ୍ତ ରାଶି। କନ୍ୟା ରାଶି ଦକ୍ଷିଣ ଦିଗର ଅଧିପତି, ଦ୍ୱାତ୍ମିକ ରାଶି। ପୃଥ୍ୱୀ ତତ୍ତ୍ୱ, ଦିନବଳି ଓ ତ୍ରିଦୋଷ ରୋଗ ଏମାନଙ୍କର ଥାଏ। ପେଟ ଓ ନାଭି ପୀଡ଼ା ଦେଖାଦିଏ। ରଙ୍ଗୀନ ପୋଷାକ ଏମାନଙ୍କର ଶୁଭ। ରାଶିର ଜନ୍ମଗତ ପ୍ରକୃତି ଧୀର ସ୍ୱଭାବ। ଯେକୌଣସି ରେଡିମେଡ୍ ବ୍ୟବସାୟ କରିଲେ ଲାଭବାନ ହୁଅନ୍ତି। ସାଧାରଣତଃ ଅନ୍ନ ବ୍ୟଞ୍ଜନ ଏମାନଙ୍କର ପସନ୍ଦ। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିବିଶେଷ ଧୀର ସ୍ୱଭାବ ଓ ଗମ୍ଭୀର ହୋଇଥାନ୍ତି। ନମ୍ର ଭାବ ଏମାନଙ୍କର ସ୍ୱଭାବ। ସୁନ୍ଦର ଶରୀରଧାରୀ, ଶିଥିଳ ବାହୁ ଓ ସ୍କନ୍ଧ, ସତ୍ୟବାଦୀ, ବହୁ ଶାସ୍ତ୍ରବିତ୍ ହୋଇଥାନ୍ତି। ନିଜର ପ୍ରାୟ ଧନ ରହେ ନାହିଁ। ସର୍ବଦା ପରଧନରେ ଭରସା। ଏମାନେ ପ୍ରିୟଭାଷୀ, ମେଧାବୀ ଓ ବନ୍ଧୁପ୍ରିୟ ହୋଇଥାନ୍ତି। ଅଳ୍ପ ସନ୍ତାନଯୁକ୍ତ, ସର୍ବଦା ଧନ ଲାଳସା ରହେ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ଗୁଣ ଏମାନଙ୍କ ପାଖରେ ଭରପୁର ହୋଇଥାଏ। ଏମାନେ କେବଳ ପିତାମାତାଙ୍କୁ ହିଁ ଭକ୍ତି କରନ୍ତି। ଏ ରାଶିର ପୁରୁଷମାନେ ବହୁ ଗର୍ବୀ ଓ ଅହଙ୍କାରୀ ହୋଇଥାନ୍ତି। ଶ୍ୟାମଳ ବର୍ଣ୍ଣ ନାରୀମାନଙ୍କୁ ଏମାନେ ପ୍ରେମ କରନ୍ତି। ଆସନ୍ତୁ ଏବେ ଜାଣିବା କେଉଁ ଗ୍ରହର କେଉଁ ଫଳ କନ୍ୟା ରାଶିକୁ ସେପ୍ଟେମ୍ବର ମାସରେ ମିଳିବ। ରବି ମହାଗ୍ରହ ଦ୍ୱାଦଶରେ ଥିବାରୁ ଅଯଥାରେ ବହୁ ବ୍ୟୟ ଓ ବହୁ ହାନି ହେବ। ଆପଣଙ୍କ କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ, ଯାହାଦ୍ୱାରା ବହୁ ମିତ୍ର ମଧ୍ୟ ଆପଣଙ୍କର ଶତ୍ରୁ ପାଲଟିଯିବେ। ଆପଣ ଯଦି କାହାକୁ କେବେ କୌଣସି ଅର୍ଥ ଦେଇଥାନ୍ତି, ସେ ଅର୍ଥକୁ ଯଦି ଜିଦି କରିକି ଆପଣ ମାଗନ୍ତି, ତେବେ ଅର୍ଥ ବୁଡ଼ି ଯାଇପାରେ। ମଥା ଗରମ ରହି ଜ୍ୱର ହେବ। ବନ୍ଧୁ ବିବାଦ ଦେଖା ଦେଇପାରେ। ମାସର 18 ତାରିଖ ଠାରୁ ରବି ଜନ୍ମକୁ ଯିବେ। ଜନ୍ମ ରବି ଆପଣଙ୍କ ମନ ମଧ୍ୟରେ ସର୍ବଦା ଅଶାନ୍ତି ଲାଗି ରହିବ। ଯାହା ଭାବିଥିଲେ ତାହା କରି ନପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧ ଜାତ କରାଇବ। ଆପଣ ଭୟାତୁର ହୋଇଯିବେ। ଏ ମାସଟି ସାରା କ'ଣ ହେବ କ'ଣ ହେବ ବୋଲି ଆପଣ ବିଚଳିତ ହୋଇବେ। ଦୁଃଖ କଷ୍ଟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ଅର୍ଥ ଗୁଡ଼ାଏ ବ୍ୟୟ କରିବେ। ଦିନକୁ ଦିନ ଅବନତି ହେବେ। ଅବଶ୍ୟ ଅନ୍ୟ ଗ୍ରହ ଏହାକୁ ବାଧା ଦେଉଥିବାରୁ ଏତେ ଅଶୁଭ ଫଳ ମିଳିବ ନାହିଁ। ମଙ୍ଗଳ ମହାଗ୍ରହ ଜନ୍ମରେ ରହିଅଛନ୍ତି ବା କନ୍ୟା ରାଶିରେ ଅଛନ୍ତି। ଜନ୍ମ ମଙ୍ଗଳର ଫଳ ଅତି ଅଶୁଭ। ଏହି ସମୟରେ ଶତ୍ରୁମାନେ ଆପଣଙ୍କୁ ଅକ୍ଟୋପାସ ପରି ଭିଡ଼ି ଧରିବେ। ମନରେ ଭୟଜାତ ହେବ। ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ିଯିବ।
ଶରୀରରେ ଜ୍ୱର ଆଦି ଗରମ ଜନିତ ବ୍ୟାଧି ପ୍ରବେଶ କରିବ। ମାନସିକ ସ୍ଥିତି ଏପରି ହେବ ଯେ ଆପଣ ଅସ୍ଥିର ହୋଇ କିଛି ନା କିଛି କରି ବସିବେ। ନିଜ ଶରୀର ପ୍ରତି ବିପଦ ଅଛି। ରକ୍ତପାତ ଯୋଗ ମଧ୍ୟ ରହୁଛି। ଦୁର୍ଘଟଣା ଘଟିପାରେ। ରକ୍ତଦାନ ମଧ୍ୟ ଏକ ରକ୍ତପାତ ଯୋଗ। ରକ୍ତପାତରେ ଶରୀରରୁ କିଛି ରକ୍ତ ବାହାରେ ନଷ୍ଟ ହୋଇଯାଏ, କିନ୍ତୁ ରକ୍ତଦାନରେ ସେଇ ରକ୍ତପାତ ଯୋଗ ଅନ୍ୟର ଜୀବନ ବି ରକ୍ଷା କରିବ। ଏହାଦ୍ୱାରା ନିଜର ଗ୍ରହ ଶାନ୍ତି ହେବା ଦ୍ୱାରା ଅନ୍ୟର ଜୀବନ ରକ୍ଷା ମଧ୍ୟ ହେବ। ରକ୍ତଦାନ ଏକ ମହତ୍ଵ ଦାନ। ବୁଧ ଗ୍ରହ କନ୍ୟା ରାଶି ସକାଶେ ଦ୍ୱାଦଶରେ। ଦ୍ୱାଦଶ ବୁଧ ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ଅପମାନ ଦିଆ କରାଇବ। ହଠାତ୍ ଶରୀରରେ ରୋଗ ମାଡ଼ି ବସିବ। ଆପଣ ଅତ୍ୟଧିକ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଋଣଦାତାଙ୍କ ଚାପ ବୃଦ୍ଧି ହେବ। ଅର୍ଥ ଦେଇ ନ ପାରିବାରୁ କଳହ ହୋଇପାରେ। ଦୁଃଖ ଆଉ ଅପମାନରେ ଆପଣ ଭାଙ୍ଗି ପଡ଼ିବେ। ମନରେ ବହୁ ଦୁଶ୍ଚିନ୍ତା ବଢ଼ିଯିବ। ବୃହସ୍ପତି ମହାଗ୍ରହ ଅଷ୍ଟମରେ। ଅଷ୍ଟମ ବୃହସ୍ପତି ଆପଣଙ୍କ ସକାଶେ ଅତି ଅଶୁଭ ସାବ୍ୟସ୍ତ ହେବ। ବ୍ୟର୍ଥତା ମଧ୍ୟରେ ଆପଣଙ୍କର ଜୀବନ କଟିବ। ବହୁ ଚେଷ୍ଟା ସତ୍ତ୍ୱେ ପ୍ରତ୍ୟେକ ସ୍ଥାନରେ ଆପଣ ଅପବାଦ ପାଇବେ। ଏହି ସମୟରେ ଆପଣଙ୍କର ବନ୍ଧନ ଭୟ ମଧ୍ୟ ରହିଛି। ଦୁଃଖ ପରେ ଦୁଃଖ ଅତ୍ୟଧିକ ଭୋଗ କରିବେ। ରୋଗ ଶଯ୍ୟାରେ ଥାଇ ମଧ୍ୟ ବହୁ କଷ୍ଟରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଆପଣ ବାଧ୍ୟ ହେବେ। ଏହି ସମୟରେ ବିଭିନ୍ନ ଦୁଃଖ ଖବରମାନ ପାଇ ଆପଣ ବ୍ୟଥିତ ହୋଇପଡ଼ିବେ। ପ୍ରାଣ ପୀଡ଼ା ଯୋଗ ମଧ୍ୟ ଅଛି। ଶୁକ୍ର ମହାଗ୍ରହ କନ୍ୟା ରାଶି ସକାଶେ ଏକାଦଶରେ। ଏକାଦଶ ଶୁକ୍ର ଅପ୍ରତ୍ୟାଶିତ ଭାବେ ଧନାଗମ କରାଇବ। ପାରିବାରିକ ସୁଖ ସ୍ୱଚ୍ଛନ୍ଦା ମିଳିବ। ଏହି ସମୟରେ ନୂତନ ବନ୍ଧୁ ଲାଭ ହେବ ଓ ତାଙ୍କ ଦ୍ୱାରା ଆପଣ ଅନେକ ଦୁଃସାଧ୍ୟ କାର୍ଯ୍ୟ କରି ଲୋକମାନଙ୍କ ଠାରେ ପ୍ରଶଂସିତ ହେବେ। ପ୍ରଚୁର ଅର୍ଥ ଲାଭ ଯୋଗ ରହୁଛି। କନ୍ୟା ରାଶି ସକାଶେ ଶନି ମହାଗ୍ରହ ଷଷ୍ଠରେ। ଷଷ୍ଠ ଶନି ଏକ ବରଦାନ ସଦୃଶ୍ୟ। ଅପ୍ରତ୍ୟାଶିତ ଭାବେ ଆପଣଙ୍କର ଆୟ ବୃଦ୍ଧି ହେବ। ଯାହା ଚାହିଁବେ ତାହା କରିପାରିବେ ଓ ସଫଳତା ମଧ୍ୟ ତହିଁରେ ମିଳିବ। ଶତ୍ରୁମାନେ ଦୂରେଇ ଯିବେ। ପୂର୍ବରୁ କରିଥିବା ଧାର ଓ କରଜ ଟଙ୍କା ଶୁଝିବାକୁ ସକ୍ଷମ ହେବେ। ଯେଉଁ କାର୍ଯ୍ୟ କରିବା ସକାଶେ ଆପଣ ବହୁ କଷ୍ଟ କରୁଥିଲେ, ତାହା ସହଜରେ ହୋଇଯିବ। ବିଭିନ୍ନ ଦିଗରୁ ଆୟର ସନ୍ଧାନମାନ ପାଇ ଆପଣ ଖୁସି ରହିବେ। ରାହୁ ମହାଗ୍ରହ କନ୍ୟା ରାଶି ସକାଶେ ଅଷ୍ଟମରେ। ରାହୁ ଅଷ୍ଟମରେ ଭ୍ରମଣ କରୁଥିବା ସମୟରେ ଅଶୁଭ ଫଳମାନ ମିଳିବ। ରାତ୍ରିରେ ନିଦ୍ରା ହେବ ନାହିଁ। ରାତ୍ରିରେ ନିଦ୍ରା ନ ହେବା କାରଣରୁ ଦିବସରେ ବହୁ ଅଘଟଣ ଓ ଦୁର୍ଘଟଣା ମଧ୍ୟ ହୋଇପାରେ। ଏହି ସମୟରେ ଅଜଣା ସ୍ଥାନରୁ ଅର୍ଥ ମିଳିବ, ଯାହାକି ସମୁଦ୍ରକୁ ଶଙ୍ଖେ। କେତୁ ଗ୍ରହ ଏହି ସମୟରେ ଦ୍ୱିତୀୟରେ ଭ୍ରମଣ କରି ଅଶୁଭ କରିବେ। ରାହୁ ଅଶୁଭ, ତା ସହିତ କେତୁ ବି ଅଶୁଭ ହେବ। ଅଯଥାରେ ବିବାଦ ହେବ। ଆପଣ ଦୋଷ ନ କରି ମଧ୍ୟ ଦୋଷୀରେ ସାବ୍ୟସ୍ତ ହେବେ। ଅଶାନ୍ତି ଓ ଓ ଧନ କ୍ଷୟ ହେବ। କନ୍ୟା ରାଶି ସକାଶେ ଚଳିତ ମାସରେ ଅଧିକ ଅଶୁଭ ଓ କମ ଶୁଭ ଅଛି। ଏଣୁ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ଘୃତବତୀଟିଏ ଲଗାଇ ଶୂନ୍ୟ ଆକାଶ ତଳେ ଉର୍ଦ୍ଧ୍ୱକୁ ହସ୍ତ ଉତ୍ତୋଳନ କରି ପ୍ରଭୁ ପରମବ୍ରହ୍ମ ପରମ ପୁରୁଷଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତୁ। କୌଣସି ଦୁଃଖ ଜଣାଇବାର ଆବଶ୍ୟକତା ନାହିଁ। ପରମବ୍ରହ୍ମ ପରମ ପୁରୁଷଙ୍କର ଅନ୍ୟ ଏକ ନାମ ହେଉଛି ଅନ୍ତର୍ଯାମୀ। ସେ ଭକ୍ତର ଅନ୍ତର ବେଦନା ସର୍ବଦା ଜାଣନ୍ତି। ଏଣୁ ଆପଣ କେବଳ କୁହନ୍ତୁ, ସମର୍ପି ଦେଲି ପାଇଲ ସର୍ବ, ବୁଝ କି ନ ବୁଝ ଆହେ ଗୁରୁଦେବ। ଆଉ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ସେ ସର୍ବ ଅନ୍ତର୍ଯାମୀ, ଆପଣଙ୍କର ଭକ୍ତି ଅନୁଯାୟୀ ଆପଣଙ୍କୁ ଫଳ ନିଶ୍ଚିନ୍ତ ସେ ଦେବେ। ଆହୁରି ଗୋଟିଏ କଥା, ନ୍ୟାୟର ଗ୍ରହ ଶନି ଗ୍ରହ ଯେହେତୁ ଆପଣଙ୍କ ପାଇଁ ଭଲ ରହିଛି, ଆପଣ ଧର୍ମ ମାର୍ଗରେ ଯାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଫଳ ମିଳିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।